ଏଇଟା ଆମର ବନିବ ମ୍ୟାଙ୍ଗୋ। କ'ଣ ବନିବ?
ମ୍ୟାଙ୍ଗୋ ମସ୍ତାନି।
ମ୍ୟାଙ୍ଗୋ ମସ୍ତାନି। ଏଥିପାଇଁ ରଖା ହେଇଛି ଆମର କ୍ଷୀର। ଏଇଟା ହେଉଛି ଆଇସ୍। ଏଇଟା ହେଉଛି ମ୍ୟାଙ୍ଗୋକୁ ଛୋଟ ଛୋଟ କଟା ହେଇଛି। ମ୍ୟାଙ୍ଗୋ କ'ଣ, ଆମ୍ବ ଓଡ଼ିଆ। ଏଇଟା ମ୍ୟାଙ୍ଗୋଟାକୁ ପୁଣି ମ୍ୟାଙ୍ଗୋ ହେଇଗଲା, ଛାଡ଼।
ହଁ, ଏଇଟା ଆମ୍ବଟା ମାନେ ତା ଚୋପାଟା କଢ଼ା ହେଇକି ତା ରସ ସବୁ ବାହାର କରାହେଇଛି ଆଉ।
ଆଉ ଏଇଟା ଆମର ଚିଆ ସିଡ୍ସ।
ହଁ।
ଏଇଟା କାଜୁ, ଏଇଟା ଆଇସ୍କ୍ରିମ୍। ଏବେ ଜାଲ ତିଆରି କର।
ଫାଷ୍ଟ କ୍ଷୀର ଦେଇଦେବା।
ରହି। ଏଇଟା କେତେ କ୍ଷୀର ନେଇଛୁ?
ଏଇଟା ମୁଁ ହାଫ୍ ଲିଟର ନେଇଛି ତିନି ଜଣଙ୍କ ପାଇଁ କରିବା ପାଇଁ।
ତିନି ଜଣଙ୍କ ପାଇଁ ହାଫ୍ ଲିଟର କ୍ଷୀର।
ଟିକେ ପାଣି ଦେଇଦେବେ।
ଏଟା ମ୍ୟାଙ୍ଗୋ ମସ୍ତାନି ତୁ କ'ଣ ତୋ ମନରୁ ବାହାର କରୁଛୁ ନା ମାନେ ଏମିତି?
ଏଇଟା ମୁଁ ଗୋଟେ ନାଁ ଦେଇଛି ଆଉ।
ତୁ ଦେଇଛୁ ନା ମ୍ୟାଙ୍ଗୋ ମସ୍ତାନି?
ଏଇଟା ମ୍ୟାଙ୍ଗୋ ପକେଇବା, ସବୁ ପକେଇଦେବା ଆଉ ଦୁଇଟା ମୁଁ ଆମ୍ବ ନେଇଛି।
ଓକେ, ପକା, ପକେଇଦେ। ଚିଆ ସିଡ୍ସକୁ ଓଡ଼ିଆରେ କ'ଣ କହନ୍ତି କହିଲୁ?
ନାଣ୍ଡି ବଗୁଲି।
ଜାଣିଛୁ? ମୁଁ ଭାବିଲି ଜାଣିନଥିବୁ।
ଏଇଠି ଆମେ ଏଇଥିରେ 2 ଚାମଚ ଚିନି ଦେଇଦେବା।
ଓକେ।
ମିଠା ଲାଗିବ, ସେଥିପାଇଁ ଆମେ ଟିକେ ଚିନି ଦେଇଦେଲେ ଆଉ ଟିକେ ଭଲ ଲାଗିବ।
ହୁଁ, ବଢ଼ିଆ ଦେଖାଯାଉଛି। 2 ଚାମଚ।
ବନ୍ଦ କର। ଆଇସ୍ ପକେଇଦେବା।
ଯେଉଁ ରେଟ୍ରେ ଖରା ହେଉଛି, ଏମିତି ମ୍ୟାଙ୍ଗୋ ମସ୍ତାନି, ନେକ୍ସଟ ବାହାରିବ ମ୍ୟାଙ୍ଗୋ ବାଜିରାଓ, ତାପରେ ବାହାରିବ ମ୍ୟାଙ୍ଗୋ ପଦ୍ମାବତୀ, ସବୁ ବାହାରିବ। ତାପରେ ମୋ ଦିଦି ଏମିତି ଗୋଟେ ଗୋଟେ ରେସିପି ବନେଇ ଚାଲିବ ଆଉ ମୁଁ ମୋ ୟୁଟ୍ୟୁବରେ ଏମିତି ସେୟାର କରିବି। ଏଇଟା ଗ୍ରାଇଣ୍ଡିଙ୍ଗ ହେଲା ପରେ ଏମିତି ଦେଖାହେଉଛି କିଛି ମ୍ୟାଙ୍ଗୋ ମସ୍ତାନି। କେଉଁ ପ୍ରକାରର ନାଁ ମୁଁ ବି ଜାଣିପାରୁନି। ମ୍ୟାଙ୍ଗୋ ମସ୍ତାନି। ଏବେ ଆମେ ସର୍ଭ କରିବା ପାଇଁ ରେଡ଼ି କରିଦେବା ଗ୍ଲାସ୍।
ଫାଷ୍ଟ ଆମେ ଟିକେ ମ୍ୟାଙ୍ଗୋ ନେଇଯିବା ତଳେ।
ତଳେ ଟିକେ ମ୍ୟାଙ୍ଗୋ ଦିଆହେବ।
ତାପରେ ଆମେ ନେବା
ଚିଆ ସିଡ୍ସ। ଚିଆ ସିଡ୍ସଟାକୁ ବତୁରେଇକି ରଖିଛୁ ନା?
ହୁଁ, 10 ମିନିଟ୍ ପୂର୍ବରୁ ବତୁରେଇ ଦେବେ ଆଉ।
ଠିକ୍ ଅଛି। ଏଇଟା ହେଉଛି ପୂଜା ମାଙ୍କ ଷ୍ଟାଇଲରେ ମ୍ୟାଙ୍ଗୋ ମସ୍ତାନି। ଏଠି ଚିଆ ସିଡ୍ସ ଦିଆହେଇଯାଇଛି। ଦେନ୍ ଦିଆହେବ କାଜୁ।
କାଜୁ। କାଜୁ, ଯାହା ବି ଡ୍ରାଏ ଫ୍ରୁଟ୍ସ ଯିଏ ଯାହା ନେଇପାରିଲା ଆଉ।
ଆପଣ ଏଠି ଆଲମଣ୍ଡ ବି ନେଇପାରିବେ, ପିସ୍ତା ବି ନେଇପାରିବେ, ଯେତେ ପ୍ରକାର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏଇଟା ଆମର ନିଆଯାଇଛି ସିଲେଷ୍ଟିର ଆମେରିକାନ୍ ଡ୍ରାଏ ଫ୍ରୁଟ୍ସ। ଏଥିରେ ଅଲରେଡ଼ି ଡ୍ରାଏ ଫ୍ରୁଟ୍ସ ଆଡ଼୍ ହେଇକି ଅଛି, ତ ଏଇ ଆଇସ୍କ୍ରିମ୍ଟା ମ୍ୟାଙ୍ଗୋ ମସ୍ତାନି ପାଇଁ ପରଫେକ୍ଟ ହେବ ନା?
ହୁଁ।
ଟିକେ ହାର୍ଡ଼ ହେଇଯାଇଛି।
ଚଳିବ।
ଏମିତି ଦେଇଦେବେ ଆଗ। ଫାଷ୍ଟ ଦିଆହେଲା ମ୍ୟାଙ୍ଗୋ ଛୋଟ ଛୋଟ କ୍ୟୁବ୍ସ କରାହେଇକି, ତାପରେ ଚିଆ ସିଡ୍ସ ଆଣ୍ଡ ତାପରେ କାଜୁ, ତାପରେ ଆଇସ୍କ୍ରିମ୍ ଦିଆହେଲା।
କରାହେଇଥିବ, ସେଇଟା ଏବେ ଆମେ ଦେବା।
ଟିକେ ବଳିଆ ହେଇଛି, ସେଥିପାଇଁ ଡଙ୍କିରେ ଦେଲୁ ନା?
ହୁଁ।
ନେକ୍ସଟ ଗ୍ଲାସ୍କୁ ବି ସେମିତି ସଜେଇଦେବା। ତା ଉପରେ ଦିଆହେଉଛି।
ହୁଁ, ଏଇଠି ଆଇସ୍ଟା ଦେଲେ ସେଟା ରହିଥାନ୍ତା ଠିକ୍ସେ।
କ'ଣ ରହିଥାନ୍ତା?
ତା ଉପରେ ସବୁ ଜିନିଷ।
ହଉ। ଏତିକି ବେଳୁ ହିଁ ସୁନ୍ଦର ଦେଖାଗଲାଣି। ପୁଣି ଚେରେ ଚିଆ ସିଡ୍ସ, ନାଣ୍ଡି ବଗୁଲି। ଏଇଟା ଟିକେ ପାଣି ରହିଥାନ୍ତା ବୋଧେ।
ନାଇଁ, ଏଇଟା ଏମିତି ଶୁଖିଲା ରହିବ।
ଶୁଖିଲା ଏଇଆ।
ତାପରେ ପୁଣି ଆଉ ଥରେ
କାଜୁ।
ପୁଣି ଆଉ ଥରେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ବାহ!
ଲାଷ୍ଟରେ ମ୍ୟାଙ୍ଗୋ।
ସୁନ୍ଦର ଦେଖାଗଲା। ତ ସରିଯାଇଛି ଆମର ଏଇଠି ମ୍ୟାଙ୍ଗୋ ମସ୍ତାନି। ଏବେ ଆମର ଭିଣେଇ ଭାଇଙ୍କୁ ଦିଆଯିବ ଆଉ ସେ ଟେଷ୍ଟ କରିକି କହିବେ କେମିତି ଲାଗୁଛି ମ୍ୟାଙ୍ଗୋ ମସ୍ତାନି। ତ ଆପଣମାନେ ବି ଜାଣିପାରୁଥିବେ କେମିତି ତିଆରି ହେଲା ଏଇ ମ୍ୟାଙ୍ଗୋ ମସ୍ତାନିଟା। ଆଉ ଯଦି ଭଲ ଲାଗିଲା, ଦେନ୍ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଏଇ ରେସିପିକୁ ନିଶ୍ଚିତ ଭାବରେ ତିଆରି କରିକି ମୋତେ କହିବେ କେମିତି ଲାଗୁଛି ମ୍ୟାଙ୍ଗୋ ମସ୍ତାନି। ଖରାଦିନ ପାଇଁ ବହୁତ ବଢ଼ିଆ। ତ ଏଇଟା ନେଇକି ଯିବା ଭାଇଙ୍କ ପାଖକୁ ଆଉ ସିଏ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଯିବା। ଭାଇ, ପିଇକି କୁହ କେମିତି ଲାଗୁଛି?
ଫାଣ୍ଟାଷ୍ଟିକ୍ ହେଇଛି। କିଏ ବନେଇଛନ୍ତି?
ଦିଦି।
ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଗୋଟେ ଗୋଟେ କପ୍ ମିଳୁ, ଗ୍ଲାସ୍। ବଢ଼ିଆ ହେଇଛି, ମସ୍ତ।
Okay, thank you. ପୁଅ ବିଚାରା ଏଇଠି ଅନେଇଛି, ହସିଦେଲା। ତୁ ପିଇବା? ବାଏ କହିଦେ, ବାଏ ବାଏ।